ଖବର ଉପସ୍ଥାପକ ବା ଆଙ୍କର ଭାବରେ ଆପଣ ମୋତେ ଟେଲିଭିଜନ ପରଦାରେ ଦେଖୁଛନ୍ତି ଆଉ ଶୁଣିପାରୁଛନ୍ତି, କିନ୍ତୁ ଭବିଷ୍ୟତରେ ମଣିଷ ଆଙ୍କରଙ୍କ ସ୍ଥାନ ନେଇପାରନ୍ତି ଏଆଇ ଆଙ୍କର ବା କୃତ୍ରିମ ବୁଦ୍ଧିମତ୍ତା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା ଦ୍ୱାରା ତିଆରି ହୋଇଥିବା ଉପସ୍ଥାପକ। ଭାରତରେ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ପ୍ରସ୍ତୁତ ଆଙ୍କରଙ୍କର ପ୍ରବେଶ ହୋଇଛି, ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ଆଜିର ଦିନରେ। ଏ କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଭାରତରେ ଏହି ଧାରା ଆରମ୍ଭ ହୋଇଛି। ଏଆଇ ଆଙ୍କର ବା ଉପସ୍ଥାପିକା ଜଣକ ଠିକ୍ ମଣିଷ ଭଳି ଅତି ସୁନ୍ଦର ଭାବରେ ଖବରଟିକୁ ଉପସ୍ଥାପନ କରିପାରୁଛନ୍ତି। ପ୍ରଶ୍ନ ପଚାରିଲେ ଏହାକୁ ବୁଝି ଏହାର ଉତ୍ତର ମଧ୍ୟ ଦେଇପାରୁଛନ୍ତି। ଆଜତକ୍ ଟିଭି ଚ୍ୟାନେଲର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଶୋରେ ଏଆଇ ଆଙ୍କର ଖବର ପ୍ରସାରଣ ଆଜି କରିଛନ୍ତି। ନିଶ୍ଚିତ ଭାବରେ ନୂତନ ଜ୍ଞାନକୌଶଳର ଏହା ହେଉଛି ପ୍ରୟୋଗ। ଏହି ନୂତନ ଜ୍ଞାନକୌଶଳ ଦ୍ୱାରା ତାଙ୍କୁ ତିଆରି କରାଯାଇଛି। ଏହା ଏକ ରୋବୋଟ ନୁହେଁ ଦର୍ଶକ ବନ୍ଧୁ, ଏହା ରୋବୋଟର ଏକ ଛାୟାଚିତ୍ର। ଆଜତକର ବରିଷ୍ଠ ସାମ୍ବାଦିକ ସୁଧୀର ଚୌଧୁରୀଙ୍କ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମରେ ଏହି ଉପସ୍ଥାପିକା ଜଣଙ୍କ ନିଜର ପରିଚୟ ଦେଇଥିଲେ ଏବଂ ତାଙ୍କର ନାଁ କହିଥିଲେ। ତାଙ୍କର ନାଁ ହେଉଛି ସନା। ସନା ପ୍ରତ୍ୟେକ ଖବରକୁ ଅତି ସୁନ୍ଦର ଭାବରେ ପରିବେଷଣ କରିଥିଲେ। ଏ ଦୃଶ୍ୟ ଦେଖି ମନରେ ଅନେକ ପ୍ରଶ୍ନ ଆସୁଛି ଦର୍ଶକ ବନ୍ଧୁ, ସତରେ କ'ଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଣିଷଙ୍କର ସ୍ଥାନ ନେଇଯିବ? ସତରେ କ'ଣ ଏହା କୋଟି କୋଟି ଲୋକଙ୍କର ଚାକିରି ନେଇଯିବ? ଆମ ଭଳି ଆଙ୍କରଙ୍କର ଆଉ ଆବଶ୍ୟକତା ପଡ଼ିବ ନାହିଁ? ଟିଭି ଆଙ୍କରଙ୍କର ଆବଶ୍ୟକତାକୁ ଏହି ଛାୟାଚିତ୍ର ମାଧ୍ୟମରେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ପୂରଣ କରାଯାଇପାରିବ। କିନ୍ତୁ ହଠାତ୍ ଆସୁଥିବା ବ୍ରେକିଂ ନ୍ୟୁଜ୍କୁ ଏହି ଆଙ୍କର କହିପାରିବେ ତ? ସବୁ ପ୍ରକାରର ଖବରକୁ ଏହା ପରିବେଷଣ କରିପାରିବ ତ? ବଡ଼ କଥା ହେଉଛି, ଖବର ସୂଚନା ଦେବାର ଏକ ମାଧ୍ୟମ, ଯେଉଁଥିରେ ଉତ୍ସାହ ଥାଏ, ସମ୍ବେଦନା ଥାଏ, ଭାବପ୍ରବଣତା ଥାଏ। ମଣିଷର ଏହି ଗୁଣଗୁଡ଼ିକ ଜଣେ ରୋବୋଟ କିମ୍ବା ଛାୟାଚିତ୍ର ମାଧ୍ୟମରେ ପ୍ରତିଫଳିତ ହୋଇପାରିବ ତ? ପ୍ରତିଦିନ ଦର୍ଶକ ବନ୍ଧୁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇକୁ ନେଇ ବଡ଼ ବଡ଼ ଗବେଷଣା କରାଯାଉଛି। ଆମ ମନରେ ଟେକ୍ନୋଲୋଜିକୁ ନେଇ ଆସୁଥିବା ପ୍ରଶ୍ନର ଉତ୍ତର ଏହା ଦେଇପାରୁଛି। ତେବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତାର ଭବିଷ୍ୟତ କ'ଣ? ଭବିଷ୍ୟତରେ ମଣିଷ ତା'ର ଉପସ୍ଥିତି ଜାହିର କରିବା ପାଇଁ ଏଆଇ ସହ ସଂଘର୍ଷ କରିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଟେକ୍ନୋଲୋଜିର ପ୍ରୟୋଗ ଟିଭି ଚ୍ୟାନେଲରେ ଆଉ ମଣିଷ ନୁହେଁ, ଏଠି ଜଣେ ଛାୟାଚିତ୍ର ମାଧ୍ୟମରେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଖବର ପରିବେଷଣ କରାଯାଉଛି ଆଜତକ୍ ଚ୍ୟାନେଲରେ। ଆଜି ତା'ର ସଫଳ ପ୍ରୟୋଗ ହୋଇଛି।